ବାପା ମା ପୁଅକୁ ଧରି କାନ୍ଦି କାନ୍ଦି ଲୋଟି ପଡୁଛନ୍ତି। ଭେଣ୍ଡିଆ ପୁଅ ତାଙ୍କର ଚାଲିଗଲା। ଏପଟେ ସ୍ଥାଣୁ ପାଲଟି ଯାଇଛି ସ୍ତ୍ରୀ, ନିର୍ବିକାର ହୋଇଯାଇଛି। ସ୍ୱାମୀ ପାଇଁ ସ୍ତ୍ରୀ ଆଉ ସାବିତ୍ରୀ କରିପାରିବନି। ଆଜି ଭଳି ପବିତ୍ର ସାବିତ୍ରୀ ବ୍ରତରେ ସବୁ ମହିଳାମାନେ ନୂଆ ଶାଢ଼ୀ ସିନ୍ଦୁର ପିନ୍ଧି ନିଜ ସ୍ୱାମୀଙ୍କୁ ପୂଜା କରୁଥିବା ବେଳେ ଏ ମହିଳାଙ୍କ ମୁଣ୍ଡରୁ ସବୁଦିନ ପାଇଁ ସିନ୍ଦୁର ପୋଛିଗଲା। ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ କରିଥିଲେ ମହିଳା। ବାପ ଘରେ ଥାଇ ସ୍ୱାମୀକୁ ଅପେକ୍ଷା କରିଥିଲେ। ସ୍ୱାମୀ ଆସିଲେ ମୁଣ୍ଡିଆ ମାରି ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଥାନ୍ତେ। ମନ ତାଙ୍କର ଭାରି ଖୁସି ଥିଲା, କିନ୍ତୁ ତାଙ୍କ ଖୁସିରେ ଯେମିତି କାହା ନଜର ଲାଗିଗଲା। ସାବିତ୍ରୀ ବ୍ରତ କରିବା ପାଇଁ ମନ୍ଦିର ଯିବା ସମୟରେ ବାପଘରଠାରୁ ମାତ୍ର କିଛି କିଲୋମିଟର ଦୂରରେ ତାଙ୍କ ସ୍ୱାମୀଙ୍କର ଦୁର୍ଘଟଣା ଘଟିଥିବା ଖବର ଆସିଲା। ସବୁ ହସ୍ପିଟାଲରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ସ୍ୱାମୀର ଜୀବନ ଯାଇସାରିଥିଲା। ସାବିତ୍ରୀରେ ସ୍ୱାମୀକୁ ହରାଇ ପଥର ପାଲଟି ଯାଇଛନ୍ତି ସ୍ତ୍ରୀ। ସାତ ଜନ୍ମ ପାଇଁ ଯାହା ହାତ ଧରିଥିଲେ, ସେ ହିଁ ତାଙ୍କୁ ଏକା କରି ଆରପାରିକୁ ଚାଲିଗଲେ। ଦର୍ଶକ ବନ୍ଧୁ, ସୋରଡ଼ା ଥାନା ଲାଠିପଡ଼ା ନିକଟ ଗୁଡ଼ିପଲ୍ଲୀ ଗାଁରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଭୟଙ୍କର ଦୁର୍ଘଟଣାରେ ଗୁଡ଼ିପଲ୍ଲୀ ଗାଁର ଲିଜା ସ୍ୱାଇଁଙ୍କ ସ୍ୱାମୀଙ୍କ ଜୀବନ ଯାଇଛି। ଲିଜା ଗାଙ୍ଗପୁର ଥାନା ସିଂହମର୍ଦ୍ଦନ ଗାଁର ବିରଞ୍ଚି ଭୂୟାଁଙ୍କୁ ବିବାହ କରିଥିଲେ। ଲିଜା ଓ ବିରଞ୍ଚିଙ୍କର ଦୁଇଟି ସନ୍ତାନ ଅଛନ୍ତି। ପୁଅ 2 ବର୍ଷ ହୋଇଥିବା ବେଳେ ଝିଅକୁ ମାତ୍ର ବର୍ଷେ। ସ୍ୱାମୀ ବିରଞ୍ଚି ସୁନ୍ଦରଗଡ଼ରେ ଏକ ଟ୍ରକ୍ ଚଳାନ୍ତି। 5 ଦିନ ତଳେ ଲିଜାଙ୍କ ବାପାଙ୍କ ଦେହ ଖରାପ ହୋଇଥିଲା। ତେଣୁ ଲିଜା ନିଜ ବାପଘର ଗୁଡ଼ିପଲ୍ଲୀକୁ ଆସିଥିଲେ। ତେବେ ବାପଘରେ ସ୍ତ୍ରୀ ଥିବାରୁ ବିରଞ୍ଚି ସାବିତ୍ରୀ ଉପହାର ନେଇ ଶ୍ୱଶୁର ଘରକୁ ବାହାରିଥିଲେ। ବାଇକ୍ ଯୋଗେ ସ୍ତ୍ରୀ ପାଖକୁ ଆସୁଥିଲେ ବିରଞ୍ଚି, କିନ୍ତୁ ଆସିବା ବେଳେ ସତେ ଯେମିତି ବାଟରେ କାଳ ଜଗି ବସିଥିଲା। ହଠାତ୍ ଲାଠିପଡ଼ା ଗାଁ ନିକଟରେ ଏକ ବାଇକ୍ ଆସି ବିରଞ୍ଚିଙ୍କୁ ଧକ୍କା ଦେଇଥିଲା। ଫଳରେ ବିରଞ୍ଚିଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ବସଷ୍ଟାଣ୍ଡରେ ଖାଇକି ଆସିଲୁ ଘରୁ। ମୁଁ ବାହାରିକି ଆସିଲି, ଛୁଆଙ୍କୁ ମେଡ଼ିସିନ ଆସିଲି, ବାହାର ନେଇକି ଆସିଲି, ଶ୍ୱଶୁର ଘରକୁ ଆସିଗଲି। ଜଷ୍ଟ ଗାଡ଼ି 40-50 ଅଛି ପିକଅପ୍। ସେ ଗାଡ଼ି ହେଲେ, ସାମ୍ନା ଗାଡ଼ି ହେଲେ ପିକଅପ୍ ଅଛି। ଆଉ ସେ ଗାଡ଼ି ଆଣି ବାଡ଼େଇଲେ, ଭାରତ ସାମ୍ନା ଘରେ।
ଏହି ଦୁର୍ଘଟଣାରେ ତିନୋଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତକଙ୍କ ସହ ଦୁଇ ଜଣଙ୍କୁ ସୋରଡ଼ା ଆଣି ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିଲା ଏବଂ ଅନ୍ୟ ଦୁଇ ଜଣଙ୍କୁ ଭଞ୍ଜନଗର ମେଡିକାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଅନ୍ୟ ମୃତ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଏହି ଦୁର୍ଘଟଣାକୁ ନେଇ ଗାଁରେ ଖେଳିଯାଇଛି ଶୋକର ଛାୟା। ସେପଟେ ବାପା ଛେଉଣ୍ଡ ହୋଇଗଲେ ଦୁଇ ଛୁଆ। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।